କେନ୍ଦ୍ର ସରକାରଙ୍କ ନୀତି ଆୟୋଗର ଯୁବ ବ୍ୟାପାର, ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ପ୍ରତିନିଧି ଖୁସବୁ ସଇଦ ଗୁରୁବାର ଦିନ ଉମରକୋଟ ବ୍ଲକ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୃଷି ବିଜ୍ଞାନ କେନ୍ଦ୍ର, ଏସ୍ଏସ୍ ନୋଡାଲ ସ୍କୁଲ ଏବଂ ମୁର୍ତ୍ତୁମା ସ୍ଥିତ ଭାରତ ମାତା ଏସ୍ଏଚ୍ଜିର ମହିଳାମାନଙ୍କୁ ଭେଟିଛନ୍ତି। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗସ୍ତ ସମୟରେ ଉମରକୋଟର ବଜରଙ୍ଗ ଦଳ, ଉମରକୋଟ ୟୁଥ୍ ଆସୋସିଏସନ ଓ ଯୁବକ ସଂଘର ସଭ୍ୟମାନେ ନୀତି ଆୟୋଗର ସଦସ୍ୟଙ୍କୁ ଭେଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସବଡିଭିଜନ ମାନ୍ୟତା ମିଳିଥିଲେ ମଧ୍ୟ ଆଜି ଯାଏଁ ସବଡିଭିଜନ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି। ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ସମସ୍ତ ଭିତ୍ତିଭୂମି ଥାଇ ସୁଦ୍ଧା ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଉନାହିଁ। ଚିକିତ୍ସକ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଅଭାବ, ଦୀର୍ଘଦିନ ଧରି ମେଡିକାଲ ଅଫିସର ପଦ ଖାଲି ରହିଥିଲେ ମଧ୍ୟ କେବଳ କାମଚଳା ମେଡିକାଲ ଅଫିସରଙ୍କୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଚଳାଯାଉଛି। ଏହି ସମସ୍ତ ଅଭିଯୋଗ ଶୁଣିବା ପରେ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରି ଜଣାଇବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ସୁରଜ ତ୍ରିପାଠୀ। ଆମେ ଶୁଣିଲୁ ଯେ ଆଜି ନୀତି ଆୟୋଗରୁ ଆସୁଛନ୍ତି ଦିଲ୍ଲୀରୁ, ତା ସହିତ କଲେକ୍ଟର ଆଉ CDMO ବି ଆସିବେ ବୋଲି ଆମକୁ ଖବର ଥିଲା। ତ ଆମେ ଲୋକାଲ ହସ୍ପିଟାଲ ଯେଉଁ ଆମର ଅଛି CHC Umerkot, ତାର ଯାହା ସବୁ ଅସୁବିଧା ଅଛି ସେସବୁ ବିଷୟରେ ଆମେ ଜଣାଇବାକୁ ଆସିଥିଲୁ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବହିଷ୍କାର ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜିଲ୍ଲା ଗୋଣ୍ଡୱାନା ଛାତ୍ର ସଂଘ। ସରକାର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଅନେକ ଟିଆରଡବ୍ଲ୍ୟୁ ବିଦ୍ୟାଳୟଗୁଡ଼ିକର ଯୋଜନା କରିଛନ୍ତି, କିନ୍ତୁ ସେହି ବିଦ୍ୟାଳୟମାନଙ୍କରେ ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଜାତିଆଣ ଭେଦଭାବ ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ସାମ୍ନାକୁ ଆସୁଛି। ସେହିପରି ରାଇଘର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଜାତିଆଣ ଭେଦଭାବ ସହ ଦୁର୍ବ୍ୟବହାର କରି ନିମ୍ନମାନର ଖାଦ୍ୟ ଦେଉଥିବା, ଶ୍ରେଣୀ ଗୃହରେ ବିଜୁଳି ନଥିବା, ଡାଇନିଂ ହଲରେ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦେବା ବଦଳରେ କାଠ ରଖିଥିବା ଓ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ପାଠପଢ଼ାରେ ବାଧା ଉପୁଜିବା ଭଳି ଏପରି ଅନେକ ଅଭିଯୋଗ କରିଛନ୍ତି ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ।
ଆମକୁ ଜାତିଭିତ୍ତିକ ମାନେ ଜାତିଭେଦ କରୁଛନ୍ତି, ଯେମିତିକି ଆମର ହରିଜନ ଆଦିବାସୀ। ଦେଖନ୍ତୁ, ଏଇଟା ST SC department. ଏଠି ଯଦି ହରିଜନ ଆଦିବାସୀ ନ ରହିବେ, ତାହେଲେ ଆମ କିଏ ଆସିବ ଏଠି? ତାଙ୍କୁ ଘୃଣା କରୁଛନ୍ତି ST SC ମାନଙ୍କୁ।
ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକଙ୍କ ବହିଷ୍କାର ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ଗୋଣ୍ଡୱାନା ଛାତ୍ର ସଂଘ।
ରାଇଘରର ଯେଉଁ TRW hostel, ସେଠି ST SC hostel, ଯେଉଁ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣିଥିଲେ ଯେ ଯାହାକି ସେମାନେ ଲିଖିତ ଭାବରେ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେଥିପାଇଁ ବାଧ୍ୟ ହୋଇ ସେମାନେ ନ୍ୟାୟ ପାଇବା ପାଇଁ ଗମନ ଛାତ୍ର ସଂଘ ତରଫରୁ ଅଭିଯୋଗ କରାରୁ ଆମେ ସେଇ ଅନୁସାରେ ତଦନ୍ତ କଲୁ, ଯାହାକି ସେ ଜାଗାରେ ସମ୍ପୂର୍ଣ୍ଣ ଭାବେ ମାନସିକ ନିର୍ଯାତନା, ଏଇ ଜାତିଆଣ ଭେଦଭାବ ନେଇକରି ଯେଉଁ ଅଣ ଯେଉଁ ବାହାର ଯେଉଁ ଟିଚର୍ ମାନେ ସବୁ, ଯିଏକି ହେଡ଼ମାଷ୍ଟର, ସିଏ ଜାତିଆଣ ଭେଦଭାବ ନେଇକି ସମ୍ପୂର୍ଣ୍ଣ ଭାବରେ ମାନସିକ ନିର୍ଯାତନା ଦେଉଛନ୍ତି।
ଜିଲ୍ଲାପାଳଙ୍କ ଅନୁପସ୍ଥିତି ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଛନ୍ତି।
ସେ କାଷ୍ଟ ଲାଇନରେ ଯେଉଁଟାକି ପିଲାମାନଙ୍କୁ କୁହାହେଉଛି କିଛି ମଧ୍ୟ ହାର୍ଶ ୱାର୍ଡ଼ସ୍, ସେଇଟା ଯେଉଁ ଅଭିଯୋଗ ଆସିଛି, ସେଇଟା ଯଦି ସତ୍ୟ ହୁଏ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଆଦିବାସୀ ବହୁଳ ଓ ପଛୁଆ ଜିଲ୍ଲା ନବରଙ୍ଗପୁରରେ ସରକାର ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନାମାନ କରୁଥିବା ବେଳେ ଶିକ୍ଷକମାନଙ୍କ ଏହିଭଳି ବ୍ୟବହାର ଦୁର୍ଭାଗ୍ୟଜନକ ବୋଲି କହି ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଧାନ ଶିକ୍ଷକଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି।
ଆମର ହରିଜନ ଆଦିବାସୀ ଝିଅମାନେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ଉପରେ ନିର୍ଯାତନାକୁ ଦିଆହେଉଛି। ଯଦି ଏଇଟା ଯଦି କଲେକ୍ଟର ଯଦି ନ ଶୁଣିବେ, ତଦନ୍ତ ଯଦି ନ କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ ଆଉ ଭଙ୍ଗାରୁଜା ସବୁ ଘେରାଉ କରିବୁ, କଲେକ୍ଟର ଅଫିସକୁ ମଧ୍ୟ ଘେରାଉ କରିବୁ।
ନହେଲେ ଜିଲ୍ଲା ଗୋଣ୍ଡୱାନା ଛାତ୍ର ସଂଘ ଆଗାମୀ ଦିନରେ ଜିଲ୍ଲା ବନ୍ଦ କରିବ ବୋଲି ଚେତାବନୀ ଦେଇଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିକ୍ଷାନୁଷ୍ଠାନକୁ ନେଇ କରିଥିବା ସରକାରଙ୍କ ଯୋଜନା ତଥା ସବୁଜ ପ୍ରାଚୀର, ବାଡ଼ଘେର, ନିରାପଦ ପରିବେଶ, ନିରାପଦ ଛାତ ଓ ସୁସଂରକ୍ଷିତ ବିଦ୍ୟାଳୟ ଏପରି ଅନେକ ଯୋଜନାରୁ ଅନେକ ବିଦ୍ୟାଳୟ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ବୋରିଗୁମା ବ୍ଲକ ଅନ୍ତର୍ଗତ ବାଣ୍ଡିଗୁଡ଼ା ପଞ୍ଚାୟତ ଡଙ୍ଗାଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀରେ ମୋଟ 39 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ନାହିଁ ନାହିଁରେ ଚାଲୁଥିବା ଏହି ବିଦ୍ୟାଳୟରେ ନା ଅଛି ସବୁଜ ପାଚେରୀ, ନା ଅଛି ବାଡ଼ଘେର, ନା ଅଛି ନିରାପଦ ଛାତ।
ବିଦ୍ୟାଳୟରେ ମୋଟ ଦୁଇଟି ଶ୍ରେଣୀଗୃହ ଥିବାବେଳେ ଗୋଟିଏ ଶ୍ରେଣୀଗୃହରେ ଗ୍ରୀଷ୍ମ ଋତୁରେ ଛାତରୁ ସିମେଣ୍ଟ ପଡ଼ିଥାଏ, ଆଉ ବର୍ଷା ଋତୁରେ ପାଣି ସହ ସିମେଣ୍ଟ। ତେଣୁ ବର୍ଷା ଆସିଲେ ଛାତ୍ରଛାତ୍ରୀଙ୍କୁ ପରିବାର ଲୋକେ ବିଦ୍ୟାଳୟ ଛାଡ଼ନ୍ତି ନାହିଁ। ବିଦ୍ୟାଳୟରେ ବାଡ଼ଘେର କି ପାଚେରୀ ନଥିବାରୁ ଗାଈଗୋରୁ ବାରଣ୍ଡାରେ ପଶି ଆବର୍ଜନା କରନ୍ତି।
ମୁଁ Kabir Kumar Nayak, in charge headmaster, Dengaguda primary school.
Sir, ସ୍କୁଲର କ'ଣ ଅସୁବିଧା?
ସ୍କୁଲରେ ଯେଉଁ ସମୟରେ ପାଣି ମାନେ ବର୍ଷା ହେଉଛି, ଉପରେ ପାଣି ସିରିୟସଲି ଗଳୁଛି, ପିଲା ବସି ପାରୁନାହାନ୍ତି। ତାପରେ ଉପର ଛେଲା ଦୁଇଟା କ୍ଲାସ୍ ରୁମ୍ର ପ୍ରାୟ ଭୁଷୁଡ଼ିବା ଅବସ୍ଥାରେ ଅଛି। ଗୋଟେ କ୍ଲାସ୍ ରୁମ୍ ତ ବିଲକୁଲ ବସଉନୁ ଆମେ, ଆଉ ଗୋଟେ କ୍ଲାସ୍ ରୁମ୍ରେ ପୁରା ପାଣି ଗଳୁଛି। ଆଉ ସେ ସମୟରେ ଆମେ ବାଧ୍ୟରେ ବାହାରେ ବସୁଛୁ, ବାହାରେ ବି ବସିବା କଣ୍ଡିସନ୍ ନାହିଁ, ବହୁତ ପାଣି ଗଳୁଛି ଆଉ ବହୁତ ଅସୁବିଧା ହେଉଛି। ଲୋକମାନେ ମିଶା ସ୍କୁଲକୁ ପଠାଇବା ପାଇଁ ଡେରି ମାନେ ଇଚ୍ଛା କରୁନାହାନ୍ତି ବର୍ଷା ଦିନେ।
ମୋ ପରିଚୟ ହେଉଛି କାର୍ତ୍ତିକ ଚନ୍ଦ୍ର ନାୟକ, ମୋ ନାଁ, ପିଓ ବାଣ୍ଟିଗୁଡ଼ା ଗ୍ରାମ ପଞ୍ଚାୟତ।
ଆଚ୍ଛା ଆଜ୍ଞା, ଆପଣଙ୍କର ଯେଉଁ ପଞ୍ଚାୟତର ଡେଙ୍ଗାଗଡ଼ା ଗ୍ରାମର ସ୍କୁଲର ଯେଉଁ ଅବସ୍ଥା ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଆମ ବିଡ଼ିଓ ସାର୍ କହିଥିଲେ, ମିଟିଂରେ ବି ଆଲୋଚନା ହେଇଥିଲା ଏ ବିଷୟରେ। ଆଉ ଚଳିତ ବର୍ଷ 18 ପାଇଁ ରିପେୟାର କରିବା ପାଇଁ ତାର ପଦକ୍ଷେପ ଆମେ ଅତି ଶୀଘ୍ର ନେଉଛୁ।
ଏଥି ନିମନ୍ତେ ଗୋଟିଏ ଅତିରିକ୍ତ ଶ୍ରେଣୀଗୃହ ଏବଂ ପାଚେରୀ କରିବା ନିମନ୍ତେ ପ୍ରଧାନ ଶିକ୍ଷକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। 2015 ମସିହାରେ ଏହାର ମରାମତି କରାଯାଇଥିଲା, କିନ୍ତୁ ଅଳ୍ପ ଦିନରେ ପୁଣି ଥରେ ବିଦ୍ୟାଳୟର ଛାତ ଅଚଳ ହୋଇପଡ଼ିଛି। ଏହି ବିଦ୍ୟାଳୟ ବିଷୟରେ ଆମେ ଏବିଇଓ ଏବଂ ପିଇଓଙ୍କୁ ଯୋଗାଯୋଗ କରିଥିଲୁ। ବିଦ୍ୟାଳୟ ମରାମତି ନିମନ୍ତେ ଟଙ୍କା ଆସିଛି, ଅତିଶୀଘ୍ର ମରାମତି କରାଯିବ ଏବଂ ଅତିରିକ୍ତ ଶ୍ରେଣୀଗୃହ ନିମନ୍ତେ ବିଡିଓଙ୍କୁ କଥା ହେବେ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମାଝୀ, ଏବିଓ, ବୋରିଗୁମା।
ସାର୍, ଡେଙ୍ଗାଗୁଡ଼ା ସ୍କୁଲରେ ବିପଜ୍ଜନକ ଅବସ୍ଥାରେ ପିଲାମାନେ ପାଠ ପଢ଼ା ଚାଲିଛି, ସେ ସ୍କୁଲ ବିଲ୍ଡିଂ ଭୁଷୁଡ଼ିବା ଉପରେ ଅଛି, କ'ଣ ତା ବିଷୟରେ କହିବେ?
ସାର୍, ମୁଁ ଯେତେବେଳେ ମୁଁ ଖବର ପାଇଲି, ମୁଁ ଗତ 1/7 ତାରିଖ ଦିନ ମୁଁ ଯାଇଥିଲି, ନିଜେ ଯାଇକି ଦେଖିଲି। ନିଶ୍ଚିତ ଗୋଟେ ରୁମ୍ଟା ସେଠରୁ ମାଟି ଚେକା ଚେକା ପଡ଼ିଯାଉଛି। ଆଉ ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଆଉ ଗୋଟେ ବଖରା ଯେଉଁଟା ଟିକେ ଭଲ ଅଛି, ସେ ଜାଗାରେ ବସା ହେଲା ଏବଂ ସବୁ ଗୁଡ଼ାକ ମୁଁ ସେଠୁ ଦେଖିକି ଆସିଲି। ତାପରେ ପ୍ରଧାନ ଶିକ୍ଷକ ବି ଏ ବିଷୟରେ ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓକୁ ମଧ୍ୟ ଆପ୍ଲିକେସନ୍ ଦିଆହେଇଛି। ତାପରେ ଆମେ ମଧ୍ୟ ସାର୍ଙ୍କୁ ଜଣେଇଛୁ।
ସେ ବିଷୟରେ କେତେ ଦୂର ପଦକ୍ଷେପ ନିଆହେଇଛି ସ୍କୁଲ ମଧ୍ୟ ନେଇକି?
ସାର୍, ତ ସାର୍ଙ୍କୁ ଜଣେଇଛୁ। ତାପରେ ଯେଉଁଠି ଯେଉଁଠି ଆମର ବିପଦ ସ୍କୁଲ ଗୁଡ଼ାକ ଅଛି, ସାଙ୍ଗେ ସାଙ୍ଗେ ବି ଆମର ନୋଡ଼ାଲ ଆମର 217ରେ ବିଡ଼ିଓକୁ ବି ଜଣାଉଛୁ। ଯେଉଁଟା ଯେଉଁଟା ସବୁ ବେଶୀ ବିପଦ ଅଛି ତା ବିଷୟରେ, ତାର ଯେଉଁଠି ଯେ ଅଧିକ ବିପଦ ଅଛି, ସେଗୁଡ଼ାକ ଆମେ ସାର୍ଙ୍କୁ ଜଣାଉଛୁ।
ଏବଂ ଚେଷ୍ଟା କରିବେ ବୋଲି ବାଣ୍ଡିଗୁଡ଼ା ପିଇଓ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ବିଦ୍ୟାଳୟକୁ ପ୍ରଶାସନ ମରାମତି କରିବେ ନା ଅତିରିକ୍ତ ଶ୍ରେଣୀଗୃହ ଯୋଗାଇବେ ଏବଂ ବିଦ୍ୟାଳୟ ପାଇଁ କେବେ ପାଚେରୀ ନିର୍ମାଣ କରାଯିବ। ବୋରିଗୁମାରୁ ଅମୃତ ଖୋସଲାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାରାଦୀପ ପିପିଏଲ୍ ସାର କାରଖାନା ପରିସରରେ ଦୁଇଦିନିଆ ନିରାପତ୍ତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଛନ୍ତି। ଫ୍ୟାକ୍ଟ୍ରି ଏବଂ ବଏଲର ଡିଭିଜନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ କମ୍ପାନୀ କର୍ମଚାରୀ, ବ୍ୟବହାରକାରୀ ସଂସ୍ଥା ଓ ଶ୍ରମିକମାନେ ଯୋଗ ଦେଇଥିଲେ। କିଭଳି ଭାବେ ଜିରୋ କାଜୁଆଲିଟି ହେବ, ସେ ନେଇ ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପିପିଏଲ୍ର ମୁଖ୍ୟ ରଞ୍ଜିତ ସିଂ ଚୁଗ୍ ଓ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। Bureau report, Swastik news. ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ ପ୍ରଥମେ ଭିନ୍ନକ୍ଷମଙ୍କୁ ପୁରସ୍କୃତ କରିଥିଲେ ଓ ପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଏକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ପ୍ରଥମେ ଚଣ୍ଡୀ ମନ୍ଦିରଠାରେ ଭିକ୍ଷାବୃତ୍ତି କରୁଥିବା ଜଣେ ଭିନ୍ନକ୍ଷମଙ୍କୁ ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ପୁରସ୍କାର ଆକାରରେ କିଛି ଅର୍ଥରାଶି ଓ ବସ୍ତ୍ର ଦାନ କରିଥିଲେ।
ସମ୍ବର୍ଦ୍ଧିତ ତାଙ୍କୁ କରାହେଇନି, ସମ୍ବର୍ଦ୍ଧିତ କରାହେଲା ତାଙ୍କର ସାଧୁବାଦକୁ, ଯେଉଁପରି ଭାବରେ ସେ ନିଷ୍ଠାର ସହ ଜଣଙ୍କର ପର୍ସ ପାଇଥିଲେ ଏବଂ ଫେରିଲେ। ଆଜିକା ଦୁନିଆରେ ବିରଳ ଦେଖାଯାଏ। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କୁ ରେକଗ୍ନାଇଜ୍ କରିବା, ତାମାନେ ଇଏ ସାଧୁବାଦ ଜିନିଷ ଯେଉଁ ସଚୋଟତା ଅଛି ତାକୁ ପ୍ରଶ୍ରୟ ଦେବା ଏବଂ ଆମେ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଏବଂ ତାଙ୍କୁ ମଧ୍ୟ ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ତାଙ୍କ ସହିତ ମୁଁ ପୁଣି ପରବର୍ତ୍ତୀ ଅବସ୍ଥାରେ କଥା ହେବି। ତାଙ୍କର ଯାହା ଅସୁବିଧା ଥିବ, ଯେହେତୁ ସେ ଜଣେ ନିଷ୍ଠାପର ଲୋକ, ହୁଏତ ଭିକ ମାଗି ଦେଇପାରନ୍ତି।
ପରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କୁ ମେଡିସିନ ବିଭାଗର ଆଇସିୟୁକୁ ଯାଇ ଉଭୟ ନେତା ଭେଟିବା ସହ ତାଙ୍କର ଚିକିତ୍ସା ପାଇଁ ଅର୍ଥ ସହାୟତା ଓ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। Bureau report, Swastik news. Cuttack Mahanadi ring ବନ୍ଧର କ୍ୟାଣ୍ଟନମେଣ୍ଟ ଥାନା ନିକଟରେ ଚହଟାରୁ ଷ୍ଟାଡିୟମ ଆସୁଥିବା ଏକ ମୋ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି। ଦୁର୍ଘଟଣା ଏହିଭଳି ଥିଲା କି ପ୍ରଥମେ ବସ୍ଟି ରାସ୍ତା ଡିଭାଇଡରକୁ ଧକ୍କା ଦେଇ ତା ଉପରେ ଚଢ଼ି ଏକ ଗଛକୁ ଧକ୍କା ଦେଇଥିଲା। ବସ୍ଟି ଉକ୍ତ ଗଛକୁ ଧକ୍କା ଦେବା ପରେ ପାଖାପାଖି 20 ଫୁଟ ଓପାଡ଼ି ଘୋଷାଡ଼ି ଆଣିଥିଲା। ମୋ ବସ୍ର ବେଗ ଅଧିକ ଥିବାରୁ ଓ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା କଥା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ସୁରକ୍ଷିତ ଥିବାବେଳେ ଅନ୍ୟ କୌଣସି ଯାତ୍ରୀ ତା ମଧ୍ୟରେ ନଥିଲେ। Bureau report, Swastik news. Malkangiri ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ କାଲଦାପାଲି ପଞ୍ଚାୟତ ଅନ୍ତର୍ଗତ କଲାଗୁଣ୍ଡାରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ମହିଳା ଅତ୍ୟଧିକ ମଦ୍ୟପାନ କରି ମୃତ୍ୟୁବରଣ କରିଥିବା ବେଳେ ଶିଶୁକୁ ମଧ୍ୟ ମଦ ପିଆଇ ଦେବାରୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, କଲାଗୁଣ୍ଡା ଗାଁର ଆଡ଼ମା ବେଟିଙ୍କ ପତ୍ନୀ ରାମେ ବେଟି ଗତକାଲି ସନ୍ଧ୍ୟାରେ ମଦ୍ୟପାନ ପରେ ଘରକୁ ଆସିଥିଲେ। ଏହାପରେ ଘରୁ ବାହାରକୁ ଯିବା ସମୟରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଅନ୍ୟପଟେ ଶିଶୁପୁତ୍ରର ଅବସ୍ଥା ଗୁରୁତର ଥିବାରୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ମୃତକଙ୍କ ଭାଇ ଏନେଇ ସ୍ଥାନୀୟ ଥାନାରେ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିଥିଲେ। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ପଡ଼ିଆରୁ ଗୋବିନ୍ଦ ସରକାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗ୍ୟାଲେକ୍ସି ସିନେମା ହଲ୍ରେ ପ୍ରଥମ ଥର ପାଇଁ ବୈଶାଳୀ ପ୍ରଡକ୍ସନର ଓଡ଼ିଆ ଫିଲ୍ମ ଶୁକ୍ରବାର ରିଲିଜ୍ ହେବାକୁ ଯାଉଥିବା ବେଳେ ଡକ୍ଟର ପ୍ରୀତ, ସୁମନ ପ୍ରିୟା ଓ ଗାୟକ ମଣ୍ଟୁ ଛୁରିଆ କେସିଙ୍ଗାରେ ରୋଡ୍ ଶୋ କରିଛନ୍ତି। ଏହି ରୋଡ୍ ଶୋରେ ହଜାର ହଜାର ଦର୍ଶକ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହି ଫିଲ୍ମ ଜରିଆରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରୁଥିବା ନବାଗତ ଅଭିନେତା ଡକ୍ଟର ପ୍ରୀତ ଓ ନବାଗତ ଅଭିନେତ୍ରୀ ସୁମନ ପ୍ରିୟାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ମୋ ପାଇଁ ଏଇଟା ବହୁତ ବଡ଼ ଗର୍ବ କଥା କି ମୁଁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରୁ ଆସିକି ଆଗକୁ ଯାଇକି ଆମ ଲୋକାଲିଟିର ନାଁ ଆଗକୁ ନେଇକି ଯାଉଛି। ଆଉ ଏବେ ଯେହେତୁ ଜଷ୍ଟ ମ୍ୟୁଜିକ୍ ରିଲିଜ୍ ହେଇଛି, ତ ମ୍ୟୁଜିକ୍ ଗୁଡ଼ା ଗୀତ ଗୁଡ଼ା ମାର୍କେଟ ଧରିଲାଣି। ଆଉ ମୁଭି 19th of ଜୁଲାଇରେ ରିଲିଜ୍ ହେବାକୁ ଯାଉଛି ଆପଣଙ୍କର ସମସ୍ତ ପ୍ରେକ୍ଷାଳୟରେ, ତ ନିଶ୍ଚୟ ଯିବେ, ଦେଖିବେ।
ସର୍ବପ୍ରଥମେ ତ ମୁଁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ନମସ୍କାର ଜଣାଇବି। ଆଉ ଯେହେତୁ ମୁଁ ଆଗରୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ବହୁତ ଆଲବମ୍ କରିଛି ଆଉ ମୁଭି ଯାକ କରିଛି, ଆଉ ଫାର୍ଷ୍ଟ ଟାଇମ୍ ଅଲିଉଡ଼ରେ କାମ କରିକି ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ, ଯିଏକି ମୋତେ ପସନ୍ଦ କରିକି ତାଙ୍କ ମୁଭିରେ କାମ କରିବାକୁ ସୁଯୋଗ ଦେଇଛନ୍ତି। ତ ବହୁତ ଖୁସି ଲାଗିଥିଲା। ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ମୁଁ ସେ ଚ୍ୟାଲେଞ୍ଜକୁ କେମିତି ଆକ୍ସେପ୍ଟ କରିବି ଆଉ କେମିତି ତାର ଥ୍ରୁ ଆଉଟପୁଟ୍ ବାହାର କରିବି। ତ ସେଇଟା ବହୁତ ଭଲ ହେଇଛି। ମୁଁ ମୋର 100% ଦେଇଛି। ମୁଁ ସମସ୍ତ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସନ୍ତୁ ଆଉ ଆମ ମୁଭି ଦେଖନ୍ତୁ।
କଳାହାଣ୍ଡିରେ ପ୍ରଥମ ଥର ପାଇଁ ବୈଶାଳୀ ପ୍ରଡକ୍ସନରେ ବୈଶାଳୀ ଫିଲ୍ମଟି ହେବା ବେଳେ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଏଥିରେ ନିର୍ଦ୍ଦେଶନା ଆଶୁତୋଷ ଦାସ, ପ୍ରଯୋଜନା ସୁଧୀର ଜୈନ ଓ ସଙ୍ଗୀତ ଅଭିଜିତ ମଜୁମଦାର ଦେଇଛନ୍ତି।
ଆପଣମାନଙ୍କର ସମସ୍ତଙ୍କର ପ୍ୟାରା କହନ୍ତି ସମ୍ବଲପୁରିଆ ବାବୁ ମଣ୍ଟୁ ଛୁରିଆ। ଆଉ ଆଜି ଆମେ ପ୍ରମୋସନ୍ କରୁଛୁ ପରଦିନ। ଆଶା କରୁଛୁ ଆପଣମାନେ ସେଇ ମୁଭିଟିକି ବହୁତ ବହୁତ ଭଲ ପାଇବା ଦେବେ, କାହିଁକି କିଛି ନୂଆ ଷ୍ଟୋରି, କିଛି ନୂଆ ସିକ୍ୱେନ୍ସ।
ବହୁତ ବଢ଼ିଆ। ଆକ୍ଚୁଆଲ ବୈଶାଳୀ ପ୍ରଡକ୍ସନ୍ଟା ହେଇଥିପାରେ ତାର first venture, first movie, but ମାନେ ସବୁ ମୁଭିରୁ ହଟକେ ହେଇଛେ। ଏବେ ପ୍ରାୟ ସମସ୍ତେ ମାନେ ରିମେକ୍ କରବାର୍ ଲାଗି ଚାହୁଁଛନ୍, ବଟ୍ ଗୋଟେ ନୂଆ ଷ୍ଟୋରିକେ ନେଇକିରି, ନ୍ୟୁ ଟ୍ୟାଲେଣ୍ଟକେ ନେଇକିରି, ଯେନ୍ତାକି ପ୍ରୀତ ଭାଇ, ସୁମନ, ତାଙ୍କୁ ନେଇକିରି ମାନେ ନ୍ୟୁ ଟ୍ୟାଲେଣ୍ଟକେ ନୂଆ କନସେପ୍ଟ ନେଇକିରି ଶୋ କରବାଟା ଏନ୍ତା ଗୋଟେ କେହି ମାନେ ସାହସ ନାଇଁ କରନ୍।
ତେବେ ଏହି ଫିଲ୍ମଟି ନବାଗତ ଯୋଡ଼ିକୁ କେତେ ମାଇଲେଜ ଦେଉଛି, ତାହା ବର୍ତ୍ତମାନ ରିଲିଜ ହେବା ପରେ ହିଁ ଜଣାପଡ଼ିବ। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନାନିକା ବାହାଳି ଗ୍ରାମର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସାପ କାମୁଡ଼ିବାରୁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଶୋଇଥିବା ସମୟରେ ଏହି ଗ୍ରାମର କୁଅଁର ମୁଣ୍ଡାଙ୍କ ଦଶମ ଶ୍ରେଣୀର ଝିଅ କୁମାରୀ ନାମସୀ ମୁଣ୍ଡାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ପରେ ଝିଅଟି ବାଉଳି ଚାଉଳି ହେବାରୁ ଘର ଲୋକେ ତାକୁ ପ୍ରାଥମିକ ଚିକିତ୍ସା ପାଇଁ ଆନନ୍ଦପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସିତ କରିବା ବେଳେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଛାତ୍ରୀଟି ବଲରାମ ଅଧେ ନୋଡାଲ ହାଇସ୍କୁଲରେ ପଢ଼ୁଥିବାରୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକ ମୃତ୍ୟୁବରଣ କରିଥିବା ଛାତ୍ରୀ ଜଣଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏନେଇ ରାମଚନ୍ଦ୍ରପୁର ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ବାବୁଲି ମୁଣ୍ଡା, ଘର ନାନିକାବାଳି।
କ'ଣ କହିବାକୁ ଚାହୁଁଛନ୍ତି ଆଜି ଆପଣ ଭାଣିଜୀ କେମିତି ମରିଲେ?
ଭାଣିଜୀ ଘରେ ଶୋଇଥିଲା ବେଳେ 1:30 ବେଳେ ଆମେ ଦେଖିନୁ। ତାପରେ ଚଟପଟ ହେବାରୁ ଆମେ ବାଇକ୍ରେ ପୁଣାବାନ୍ଦଗଡ଼ା ନେଇଗଲୁ। ଆମ୍ବୁଲାନ୍ସକୁ ଫୋନ୍ କଲୁ, ତାପରେ ଆମ୍ବୁଲାନ୍ସ ମନା କଲା ଯେମିତି ଆମେ ବାଇକ୍ରେ ନେଇଗଲୁ ପୁଣାବାନ୍ଦଗଡ଼ା। ସେଇଟା ଆମେ ବୋଲେରୋ କରି ଆନନ୍ଦପୁର ମେଡ଼ିକାଲକୁ ଆମେ ଗନୁ। ଆନନ୍ଦପୁରରେ ଟ୍ରିଟମେଣ୍ଟ କଲା ଭିତରେ ତାର ମୃତ୍ୟୁ ହେଇଯାଇଛି।
ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ସରସ୍ୱତୀ ଶିଶୁ ମନ୍ଦିରର 31ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ସ୍କୁଲ ପରିସର ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହ କିପରି ଭାବେ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ପ୍ରଥମେ ସ୍କୁଲର ପୂଜାର୍ଚ୍ଚନା କରାଯାଇ ଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏସିଏଫ୍ ସୁରେଶ ଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦାବନ ମିଶ୍ର ଯୋଗଦେଇ ଶିକ୍ଷା ଗ୍ରହଣ ଛାତ୍ର ଜୀବନର ପ୍ରଥମ କର୍ତ୍ତବ୍ୟ ବୋଲି ବୁଝାଇଥିଲେ।
ଶ୍ରୀ ଜଳଧର ସାହୁ, ସମ୍ପାଦକ, ସରସ୍ୱତୀ ଶିଶୁ ମନ୍ଦିର ଘସିପୁରା। ଏ ତ 31ତମ ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି। ମୁଁ ଆର୍ଏସ୍ଏସ୍ର ପ୍ରେରଣାରେ ଏ ଶିଶୁ ମନ୍ଦିର ପ୍ରଥମ ଗଢ଼ା ହେଇଥିଲା। ବହୁ ଝଡ଼ଝଞ୍ଜା ଦେଇ ଗତି କରିବା ସତ୍ତ୍ୱେ ମଧ୍ୟ ଆମ ବିଦ୍ୟାଳୟ 125 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଏଠୁ ବାହାର କରି ବହୁତ ସୁନାମଧନ୍ୟ ଜାଗାରେ ପଦାର୍ପଣ କରାଇଛି। ଏବଂ ଆମର ଆଜି ଯେଉଁ 31ତମ ବାର୍ଷିକ ଉତ୍ସବ ପାଳନ ହେଇଛି, ସେଇ ପରିପ୍ରେକ୍ଷୀରେ ବହୁ ଛାତ୍ରଛାତ୍ରୀ ଆମର ଏଠି ଉପସ୍ଥିତ ହୋଇଥିଲେ।
ଶେଷରେ ଅତିଥିମାନେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।